ସନ୍ଦେହ ପରେ ବିଭତ୍ସ ହତ୍ୟା। ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଘଟଣାର ପର୍ଦ୍ଦାଫାଶ କଲା ନବରଙ୍ଗପୁର ପୋଲିସ। ଭଲ ପାଇ ଭୁଲ କରିଦେଲା ପ୍ରେମିକା, ଜହ୍ଲାଦ ପାଲଟିଗଲା ପ୍ରେମିକ। ପ୍ରେମିକକୁ ଦେଖା କରିବାକୁ ଆସିଥିଲା, ହେଲେ ବିଭତ୍ସ ଭାବେ ହତ୍ୟା କଲା ପ୍ରେମିକ। ଝରଣାଙ୍କ ସହ ଘଟିଥିଲା ଛାତିଥରା ଘଟଣା। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଓ ଶେଷରେ ହତ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଟୁଙ୍ଗା ଗ୍ରାମରେ। ଏହି ଗ୍ରାମର ଆଶାରାମ ଗଣ୍ଡଙ୍କ ନାବାଳିକା ଝିଅ ଝରଣା ଗଣ୍ଡ ଗତ ଅଗଷ୍ଟ 31 ତାରିଖ ରାତିରୁ ଘରୁ ବାହାରି ନିଖୋଜ ହୋଇଯାଇଥିଲା ଏବଂ ତାର ମୃତଦେହ ସେପ୍ଟେମ୍ବର 1 ତାରିଖ ଦିନ ଏକ ଜମି ମଧ୍ୟରେ ରହିଥିବା କୂଅରୁ ଉଦ୍ଧାର ହୋଇଛି। ଝରଣାର ପରିବାର ପକ୍ଷରୁ ରାଇଘର ଥାନାରେ ଏକ ହତ୍ୟା ଅଭିଯୋଗ କରି ଏତଲା ଦିଆଯାଇଥିଲା। ଏହାପରେ ରାଇଘର ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିବା ସହ ଝରଣାକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ଜାଣିପାରିଥିଲା। ପରେ ଏହି ଘଟଣାରେ ତାର ପ୍ରେମିକ ଉକ୍ତ ଗ୍ରାମର ମହେଶ ମାଳି ସମ୍ପୃକ୍ତ ଥିବା ଜାଣିପାରି ତାକୁ ଖୋଜାଖୋଜି ଆରମ୍ଭ କରିଥିଲା। ଶେଷରେ ମହେଶକୁ ବାଙ୍ଗାଲୋରରୁ ଗିରଫ କରି ଆଣି ପଚରାଉଚରା କରିଥିଲା ପୋଲିସ। ଉକ୍ତ ଦିନର ଘଟଣାକ୍ରମକୁ ପୋଲିସ ପକ୍ଷରୁ କ୍ରାଇମ୍ ରିକ୍ରିଏସନ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମହେଶକୁ ଘଟଣାସ୍ଥଳରେ ନେଇ ସେଦିନର ଘଟଣାକୁ ରୂପରେଖ ଦିଆଯାଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମିଥିବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି।
ଯେଉଁ ମହେଶ ମାଳି ଅଛନ୍ତି ଯିଏକି, ସେ ପୁରା ଯେଉଁଭଳି ଭାବରେ ମାରିଛନ୍ତି, ମୁଁ ବି ଦେଖିକିନା ଛାନିଆ ହେଇଗଲି। ଆଉ ମୁଁ ତ ବିଶେଷ କହି କିଛି କହିପାରିବି ନାହିଁ। ଯଦି ଆଉ ସରକାରକୁ ହାତ ଯୋଡ଼ି ମୋର ନିବେଦନ କି ଯେଉଁ ଆମର ଭଉଣୀକି ଯେମିତି ମରା ହେଇଛି, ସେମିତି ଆଉ ଅଲଗା ଯିଏ ଭଉଣୀମାନଙ୍କୁ ଆଉ ସେମିତି ମାରାମାରି କରିବେ ନାହିଁ ବୋଲିକା ମୁଇଁ ସରକାରକୁ ଏଇ ନିବେଦନ କି ମାନେ ସରକାର ସେ ଯେଉଁ ଦିଆଯାଉ ତାକୁ, ଯେଉଁ ପିଲା ମାରିଛି ତାକୁ।
କୂଅ ଭିତରେ ଗୋଟେ ନାବାଳିକାର ଦେହ ଉଦ୍ଧାର ହେଇଥିଲା। ସେଇ ଇନଭେଷ୍ଟିଗେସନରେ ଆମକୁ ଯାହା ଉପରେ ସନ୍ଦେହ ଆସିଲା, ଆମେ ତାକୁ ଯାଇକି ଆପ୍ରିହେଣ୍ଡ କରିଥିଲୁ ବାଙ୍ଗାଲୋରରୁ। ତାଙ୍କୁ ଆଣିକି ଇଣ୍ଟରୋଗେସନ୍ ଆଉ ଥର ପଚରା ପଚରି କଲା ପରେ ତା ସହିତ ଅନ୍ୟାନ୍ୟ ଏଭିଡେନ୍ସ ଏବଂ ଲୋକାଲ ଇନକ୍ୱାରିରୁ କନଫର୍ମ ହେଲୁ ଯେ ସେଇ ଯୁବକଟା ହିଁ ଆସିକି ଝିଅଟାକୁ ହତ୍ୟା କରିଦେଇକି ସେଇ କୂଅରେ ଫିଙ୍ଗି ଦେଇକି ପଳେଇଛି। ଯାହା ଜଣାପଡ଼ୁଛି, ଆଗରୁ ପୁଅ ଆଉ ଝିଅ ମଧ୍ୟରେ କିଛି ପ୍ରେମ ସମ୍ପର୍କ ଥିଲା ଏବଂ ଝିଅର ମଧ୍ୟ ପୁଅର ମଧ୍ୟ ଝିଅ ଉପରେ କିଛି ଅନ୍ୟ ମ୍ୟାଟରରେ ସନ୍ଦେହ ହେଉଥିଲା। ସେଇ ରିଲେଟେଡ୍ ତାଙ୍କ ଭିତରେ ବଚସା ହେଇଛି ଏବଂ ସେ ତାକୁ ଚିପିକି ହତ୍ୟା କରିଦେଇଛି।
ନବରଙ୍ଗପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।